କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ଭାରତବର୍ଷ ପାଳନ କରିଛି। ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖିଥିଲେ ନେତାଜୀ। ଏହି ମହାନ ଜନନାୟକଙ୍କ ଜନ୍ମଦିନକୁ ତିର୍ତ୍ତୋଲ ବ୍ଲକ ଜନାର୍ଦ୍ଦନପୁର ଗ୍ରାମବାସୀ ପ୍ରତିବର୍ଷ ପାଳନ କରିଆସୁଛନ୍ତି। ଜାନୁଆରୀ 23 ତାରିଖ ଦିନ ପଣ୍ଡିତ ଅଭୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ ବିଶ୍ୱାଳ, ଗୋପାଳପୁର ସରପଞ୍ଚ କୃଷ୍ଣଚନ୍ଦ୍ର ଦାସ, ଧ୍ୟାନକୁଦ ପୀଠାଧୀଶ ଅରିକ୍ଷିତ ଦାସ, ବାବା ଦିବାକର ଦାସ, ଆଇନଜୀବୀ ଭଜହରି କର ଓ ସମାଜସେବୀ ପ୍ରଭାତ ମହାନ୍ତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କର ସଂଗ୍ରାମୀ ଜୀବନର ସ୍ମୃତିଚାରଣା କରିଥିଲେ। ଗ୍ରାମର ଆବାଳ ବୃଦ୍ଧ ବନିତା ସମବେତ ହୋଇ ଭାବ ବିହ୍ୱଳ ପରିବେଶ ମଧ୍ୟରେ ନେତାଜୀଙ୍କୁ ସମ୍ମାନ ଜଣାଇଥିଲେ। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।